ବର୍ତ୍ତମାନର ବଡ଼ ଖବର, ହଷ୍ଟେଲ ପରିସରରେ ଗାମୁଛା ଲଗାଇ ଛାତ୍ରଙ୍କ ଆତ୍ମହତ୍ୟା। ଏସବିଏମ୍ କଲେଜର କମର୍ସ ବିଭାଗର ଦ୍ୱିତୀୟ ବର୍ଷର 18 ବର୍ଷର ଛାତ୍ର ଶୁଭମ ମଲ୍ଲିକ ପାଇନର ହଷ୍ଟେଲ ପରିସରରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣାକୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନରେ ଥିବା ଗଳଦାଗୀ ପଞ୍ଚାୟତ ଗଳଦାରୀ ଗ୍ରାମର ବଗୁଲା ମଲ୍ଲିକଙ୍କ 18 ବର୍ଷର ପୁଅ ଶୁଭମ ମଲ୍ଲିକ ଜଗତସିଂହପୁର ଏସବିଏମ୍ କଲେଜରେ ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ଶୁଭମ ପାଇନର ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ଆଜି ହଷ୍ଟେଲ ଛାତକୁ ଥିବା ସିଢ଼ିଘର ଆଜବେଷ୍ଟସ୍ ତଳେ ଥିବା କାଠଦଣ୍ଡରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ହଷ୍ଟେଲ ପକ୍ଷରୁ ଶୁଭମଙ୍କ ଘରକୁ ଫୋନ କରିବା ପରେ ଘଟଣାସ୍ଥଳରେ ଶୁଭମଙ୍କ ମାମୁଁ ଉମାକାନ୍ତ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରେ ଘଟଣାସ୍ଥଳରେ ଜଗତସିଂହପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଏସ୍ଆଇ ମିତଭାନୁ ଓଝା ପହଞ୍ଚି ଘଟଣାଗତ ଅନୁଧ୍ୟାନ କରିଛନ୍ତି। ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଶୁଭମ ଆତ୍ମହତ୍ୟା କରିଛି ନା ହତ୍ୟା କରାଯାଇଛି, ଯାହାର ଖୋଳତାଡ଼ କରାଯିବ ବୋଲି ଥାନା ଅଧିକାରୀଙ୍କ ଠାରୁ ସୂଚନା ମିଳିଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।